ଖୋଲିଲା ହୀରାକୁଦ ଗେଟ୍। ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ସକାଳ 9ଟା ସୁଦ୍ଧା ଜଳସ୍ତର ରହିଛି 620.50। ଲଗାଣ ବର୍ଷାରେ ତେଲକୋଇ ସମାକୋଇ ନଦୀ ପୋଲ ଉପରେ 2 ଫୁଟର ବନ୍ୟାଜଳ। 13 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପାଟନା ସୀତାନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ବନ୍ୟାଜଳ। ଉତ୍ତରାଖଣ୍ଡ ଚମୋଲିରେ ଗତ ରାତିରେ ବାଦଲଫଟା ବର୍ଷା। ଥରାଲି ଗାଁରେ ଧ୍ୱଂସର ତାଣ୍ଡବ। ଜଣେ ମହିଳା ମୃତ, ଜଣେ ନିଖୋଜ। ମାଟି କାଦୁଅ ତଳେ ଦବି ରହିଛି ଅନେକ ଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏସ୍ଡିଆର୍ଏଫ୍। ମଧ୍ୟାହ୍ନ ଭୋଜନ ବନ୍ଦ କରିବାରୁ ବୌଦ୍ଧ ଜିଲ୍ଲାର 56 ସ୍କୁଲକୁ ନୋଟିସ୍। ସ୍କୁଲରେ ମଧ୍ୟାହ୍ନ ଭୋଜନ ନ ଦେବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦୁଝର ଚମ୍ପୁଆରେ ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ। ଟ୍ରାଙ୍କୁଲାଇଜ୍ ଗନ୍ରେ ଦିଆଗଲା ଡାଟ୍ ନାମକ ଏକ ଔଷଧ। କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି 30 ଟିକିଆ ହାତୀପଲ। କଟକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ।